କେନ୍ଦୁଝର ଜିଲ୍ଲା ତେଲକୋଇ ରେଞ୍ଜରେ ୧୦ଟିକିଆ ହାତୀପଲଙ୍କ ଉପଦ୍ରବ ଜାରି ରହିଛି। ଘର ଭାଙ୍ଗି ଘର ଭିତରୁ ଧାନ ଚାଉଳ ଖାଇଗଲେ ୧୦ଟିକିଆ ହାତୀପଲ। ଗତକାଲି ବିଳମ୍ବିତ ରାତିରେ ହାତୀପଲ ଗାଁର ରୁଷିଆ ଲେଙ୍କାଙ୍କ ୩ ବଖରା ଘର ଭାଙ୍ଗି ଘର ଭିତରୁ ଧାନ ଚାଉଳ ଖାଇଯାଇଛନ୍ତି। ଏଥିସହ ଘରର ବିଭିନ୍ନ ଆସବାବପତ୍ର ଭାଙ୍ଗିରୁଜି ନଷ୍ଟ କରିଦେଇଥିବା ବେଳେ ଏହାକୁ ନେଇ ଅସହାୟ ହୋଇପଡ଼ିଛି ପୁରା ପରିବାର।
କାଲି 11ଟା ବେଳକୁ ରାତି ହାତୀ ଆସିଛି, ଭିତର ଘରଟା କିନ୍ତୁ ଆମର ଭାଙ୍ଗିଦେଲା। ଆମେ ସେଠୁ ଟିକେ ଡାଉଟ୍ ହେଇଗଲୁ, ବାହାରିଲୁ ପଦାକୁ, ଦେଖିଲେ ଘର ଭାଙ୍ଗି ଯାଇଛି। ଘର ବାଟ ମୁହଁରେ ଆମେ ରହିଗଲୁ। ସେଠୁ ଘର ଭାରି ଘର ଯେତେବେଳେ ଭାଙ୍ଗିଦେଲା, ଆମେ ସେତେବେଳେ ବାହାରିକିରି ଆମ ଘର ଆଡ଼େ ପଳେଇଲୁ ସାଇକି। ଆଉ ଦେଖିଲା ଆଉ ଘର ଦ୍ୱାର ସବୁ ନାଳସ୍ଥାନ କରିଦେଇଛି, ଧାନ ଚାଉଳ ଯେତେ ସବୁ ମୋର ଖାଇକିରି ନଷ୍ଟ କରିଦେଇଛି, ଆଉ କିଛି ନାହିଁ। ଲୁଗାପଟା ଯେତେ ସବୁ ବିଞ୍ଚି ମୁଞ୍ଚା ଦେଇଛି। ଆମର ଗରିବ ଲୋକ, ଆମେ କେମିତି ରହିବୁ, କେମିତି ଖାଇବୁ, କେଉଁଠି କ'ଣ କରିବୁ ବୋଲି ଆମର ବାସ ନାହିଁ। ଆଉ ସବୁ ଘରଟା ଭାଙ୍ଗି ଦେଇଛି। ଚାଉଳ ମୁଁ 50 କିଲୋଟା ରଖିଥିଲି 5ଟା, ଧାନ 10-12 ବସ୍ତା ସବୁ ବୋହିକିରି ଧରିକିରି ପଳେଇଲେ, ଯେଉଁ ତାକୁ ପିଠିରେ ପକେଇକିନା।
ତେବେ ଗତ 4 ଦିନ ମଧ୍ୟରେ ତେଲକୋଇ ରେଞ୍ଜରେ ପ୍ରଥମେ ଏକ ମାଇ ହାତୀର ମୃତ୍ୟୁ ଘଟିଥିବା ବେଳେ ଏହାପରେ ହାତୀ ଆକ୍ରମଣରେ ଜଣେ ମହିଳାଙ୍କ ମୃତ୍ୟୁ ହୋଇଛି। ପୁଣି ହାତୀ ପଲ ଘର ଭାଙ୍ଗିବା ଘଟଣା ଲୋକଙ୍କ ମନରେ ଆତଙ୍କ ଖେଳାଇ ଦେଇଛି। ହାତୀ ପଲଙ୍କୁ ସୁରକ୍ଷିତ ସ୍ଥାନକୁ ଘୋଡ଼ାଇବା ବନ ବିଭାଗ ପାଇଁ କାଠିକର ହୋଇପଡ଼ିଛି। ସେପଟେ ହାତୀଙ୍କ ପାଇଁ ଲୋକେ ହନ୍ତସନ୍ତ ହେଉଥିବା ବେଳେ ବନ ବିଭାଗ ବି ମୁଣ୍ଡରେ ହାତ ଦେଇ ବସିଛି।
ହାତୀ ଆସିକିରି ମୋ ରୁଷିଆ ଲେଙ୍କାର ଘରଟିକି ଭାଙ୍ଗିକିରି ଛିନ୍ନ ଭିନ୍ନ କରିଛି। ଅତି ଗରିବ ଲୋକ, ସେ ଖଟି ଖାଇଲେ ଖାଉଛି। ଆଉ କିଛି ସରକାର ତରଫରୁ, ବନ ବିଭାଗ ତରଫରୁ କିଛି ତାକୁ ସାହାଯ୍ୟ ମିଳିଲେ ସେ କିଛି ଉପକୃତ ହୁଅନ୍ତା। ଘର ଖଣ୍ଡିକ କିନ୍ତୁ କିଛି ନାହିଁ। କିପରି ଭାବରେ ସେ ରହିବ, ବାସ କରିକିରି ମାର୍ଦା ଗ୍ରାମରେ ରହିବ? ସେଥିପାଇଁ ମୋ ମାର୍ଦା ବାସନ୍ତା ତରଫରୁ କହୁଛି, ତାକୁ କିଛି ଗଭର୍ଣ୍ଣମେଣ୍ଟ ତରଫରୁ ବା ବନ ବିଭାଗ ତରଫରୁ କିଛି ସାହାଯ୍ୟ କିଛି ମିଳିବ।
କେନ୍ଦୁଝର ତେଲକୋଇରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ନବମ ଭୁବନେଶ୍ୱର ଆନ୍ତର୍ଜାତୀୟ ବାଣିଜ୍ୟ ମେଳା ଜୁନ୍ 21 ତାରିଖରୁ ଆରମ୍ଭ ହୋଇ 1 ଜୁଲାଇ ପର୍ଯ୍ୟନ୍ତ ଜନତା ମଇଦାନରେ ପ୍ରତିଦିନ 2ଟାରୁ ରାତି 10ଟା ପର୍ଯ୍ୟନ୍ତ ଚାଲିବ।